ରୋଗୀ ଛାଡ଼ି ଫେରୁଥିଲା ଆମ୍ବୁଲାନ୍ସ। ହେଲେ ପୋଲ ଉପରୁ 60 ଫୁଟ ତଳକୁ ଖସୁ ଖସୁ ଗଛରେ ବାଡ଼େଇ ହୋଇ ଝୁଲି ରହିଲା। ଅଳ୍ପକେ ବର୍ତ୍ତିଗଲେ 3 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସୋନପୋଲ ନିକଟରେ। ଉଦଳା ଥାନା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 108 ଆମ୍ବୁଲାନ୍ସ କୁଆମରା ଅଞ୍ଚଳରୁ ରୋଗୀ ନେଇ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ଯାଉଥିଲେ। ବିଳମ୍ବିତ ରାତିରେ ବାଲେଶ୍ୱରରେ ରୋଗୀଙ୍କୁ ଛାଡ଼ି ନୀଳଗିରି କପ୍ତିପଦା ହୋଇ ଶ୍ରୀରାମଚନ୍ଦ୍ରପୁର ଫେରୁଥିବା ବେଳେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ସୋନପୋଲରୁ ତଳକୁ ଖସିଯାଇଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସଟି ପୋଲରୁ 60 ଫୁଟ ତଳକୁ ଖସୁଥିବା ବେଳେ ଏକ ବଡ଼ ଗଛରେ ବାଡ଼େଇ ହୋଇ ରହିଥିଲା ଏବଂ ତା ସହିତ ବେଶ କିଛି ସମୟ ଝୁଲି ରହିଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଆମ୍ବୁଲାନ୍ସରେ ଥିବା 3 କର୍ମଚାରୀ। ଆମ୍ବୁଲାନ୍ସରେ କେବଳ ଡ୍ରାଇଭର ମଙ୍ଗୁଳଚରଣ ଟୁଡୁ, ହେଲ୍ପର ଏବଂ ଫାର୍ମାସିଷ୍ଟ ରହିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ବାରିପଦାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।